ସୋ ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ଆମେ ଗୋଟେ ଜାଗା ଯାଉଛୁ ଯାହାର ନାଁ ସିତବିଞ୍ଜି, ଯେଉଁଠିକି ସୀତାମାତାଙ୍କମନ୍ଦିର ଅଛି, ଯେଉଁଠି ଲବକୁଶ ପାଠ ପଢ଼ୁଥିଲେ, ତ ଆଶ୍ରମ ପରିକା। ତ ଚାଲନ୍ତୁ ସେଠାକୁ ଯିବା ଓ ଦେଖିବା ତାଙ୍କର ଚିତ୍ରଲିପି ସବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ଅଛି, କ'ଣ ପାଇଁ ନା ରଜ ପର୍ବ ଅଛି। ତ ରଜରେ କ'ଣ ନା 7 ଦିନ ଏଠାରେ ମେଳା ହୁଏ। ତ ଆମେ ଆଜି ମେଳା ଦିନରେ ହିଁ ଆସିଛୁ, ବହୁତ ଭିଡ଼ ଦେଖିବା ପାଇଁ ମଧ୍ୟ ମିଳିବ। ତ ଦେଖନ୍ତୁ, ଲେଖା ହେଇଛି ପୁରାତନ ଲିପି। ତ ଏଠି ଲବକୁଶ ସୀତାମାତା ଯେତେବେଳେ ମାନେ ବନରେ ରହୁଥିଲେ, ତ ଏଠାକୁ ମଧ୍ୟ ସେମାନେ ଆସିଥିଲେ। ତ କିଛି ବର୍ଷ ବୋଧେ ରହିଥିବେ, କ'ଣ କେମିତି ଆମେ ତ ଜାଣୁନୁ, କିନ୍ତୁ ହେଲେ ବି ଚାଲନ୍ତୁ ଆପଣଙ୍କୁ ଦେଖେଇବି ଯେତିକି ମୁଁ ଆପଣଙ୍କୁ ମୋ ଦ୍ୱାରା ଦେଖେଇ ପାରିବି। ତ ଏଇ ଅଣ୍ଡା ଆକୃତିରେ ଯେଉଁ ଅଛି ପଥର, କୁହନ୍ତି ଯେ ଭିତରେ ଅସ୍ତ୍ରଶସ୍ତ୍ର ଯେଉଁ ଅଛି, ସେତେବେଳେ ଆଶ୍ରମରେ ଥିଲେ ମଧ୍ୟ ଅସ୍ତ୍ରଶସ୍ତ୍ର ସବୁ ରଖାଯାଉଥିଲା। କ'ଣ ପାଠ ଅନୁସାରେ ଆଶ୍ରମରେ ସବୁ କିଛି ଜ୍ଞାନ ଦେଉଥିଲେ ଓ ତା ସହିତ ଶସ୍ତ୍ର ଅସ୍ତ୍ରର ମଧ୍ୟ ଜ୍ଞାନ ଦେଉଥିଲେ। ତ ଏଠାରେ ଯେଉଁ ପୁରୁଣା ସ୍ମୃତି ଅଛି, ତାହା ଅଲଗା ଅଲଗା ଜାଗାରେ ଅବସ୍ଥିତ।
ଯିବା ଆସ, ସେପଟେ ବି ଆହୁରି ଅଛି।
ତ ଏଇଠି ଯେଉଁ ଅଣ୍ଡା ଆକୃତିର ଯେଉଁ ପଥର ଅଛି, ଏଠି ଉପରେ ଦେଖନ୍ତୁ ଚିତ୍ରଲିପି ଅଛି। ତ ବହୁତ ପୁରାତନ ଚିତ୍ରଲିପି। ତ ଚାଲନ୍ତୁ ଉପରକୁ ଯିବା।
ସେଇଗୁଡ଼ା ଦେଖ, ଉପରେ ଅଛି। ଉପରକୁ ଯିବ ହେଲେ ଜାଣିପାରିବ। ସେ ଉପରେ ଅଛି ଚିତ୍ରଲିପି ସେଇଗୁଡ଼ା।
ବହୁତ ପୁରାତନ ଚିତ୍ରଲିପି, ଯେଉଁଥିକି ସବୁ ରାମ, ହନୁମାନ, ଲକ୍ଷ୍ମଣ ସମସ୍ତଙ୍କ ଚିତ୍ରଲିପି ଅଛି ଦେଖନ୍ତୁ। କିନ୍ତୁ ଠିକ୍ ସେ ଜଣେ ବହୁତ ପୁରୁଣା, ତେଣୁକରି ଏସବୁ ଚାଲିଯାଉଛି। ତ ଜାଗା ଜାଗାରେ ଏମିତି ଗୁମ୍ଫା ଅଛି, ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ କରିପାରିବେ। ଆସନ୍ତୁ ନିହାତି ଦେଖିବା ପାଇଁ ଏଟାକୁ। ତ ଏବେ ଯେଉଁ ମନ୍ଦିର ଯାଉଛନ୍ତି, ସେଠି କ'ଣ ନା ଗଜରାଜ ଏଠି ରହୁଥିଲେ। ଏଠି ଗଜରାଜଙ୍କ ସ୍ଥାନ, ସେଥିପାଇଁ ଏଟାକୁ ଗଜରାଜଙ୍କ ମନ୍ଦିର ମଧ୍ୟ କରାଯାଇଛି। ତ ଲୋକ ଏଠି ଶାଳପତ୍ର ତାଙ୍କୁ ଚଢ଼ାନ୍ତି ଭୋଗ ଆକାରରେ, ଯାଇକି ସେ ଖାଇବେ ଓ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ତ ମନ୍ଦିର ପାଖରେ ଆଉ ଗୋଟେ ଶାଳଗ୍ରାମ ଅଛି, ଯେଉଁଠିକି ଆଗରେ କ'ଣ ନା ଲବକୁଶ ପାଠ ପଢ଼ୁଥିଲେ କୁହନ୍ତି, ଯେଉଁଠିକି ପଥରରେ ବହୁତ କିଛି ଲିପି ଲେଖାଯାଇଛି ମଧ୍ୟ। ତ ଏବେ ମଧ୍ୟ ତାହା ଅଛି, କିନ୍ତୁ ବହୁତ ମାତ୍ରାରେ ତାହା ଲିଭି ଯାଇଛି। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଦେଖାଯିବ କେମିତି କ'ଣ ଲେଖାଯାଇଛି ସବୁ।
ରାମ ଲେଖିକି ଇଏ କରିଦେବ। ଠାକୁରଙ୍କୁ ସ୍ମରଣ କରିକି ରଖିବ।
ବହୁତ ମାତ୍ରାରେ ସବୁ କିଛି ଲିଭି ଯାଇଛି, ଗୋଟେ ଦୁଇଟି ଯାହା ଲେଖା ଏପର୍ଯ୍ୟନ୍ତ ଅଛି।
ଏଇଟା ଦେଖ।
କିନ୍ତୁ ଏଇଟା ହେଲା ଆମର ଆଧୁନିକ ଲୋକଙ୍କର ଲେଖା ଦେଖନ୍ତୁ। ତ କୌଣସି ଜାଗାକୁ ଛାଡ଼ୁନାହାନ୍ତି।
की अवधि 3 मास तक बढ़ाई जा सकती है अथवा वो अर्थदंड का भागी होगा, जो कि 5,000 रुपये तक बढ़ाया जा सकता है।
ତ ଏଠି ଜାଗା ଜାଗାରେ ପୁରାତନ ଇଟା ମଧ୍ୟ ଦେଖିବାକୁ ମିଳୁଛି ଦେଖନ୍ତୁ।
ବହୁତ ପୁରୁଣା ଇଟା ସବୁ ଦେଖୁଛ ନା? ହଁ, ସେ ଇଟାଟା ଦେଖ କେତେ ପୁରୁଣା ଇଟା ସବୁ।
ତ ଏବେ ଆମେ ଯେଉଁ ଜାଗାକୁ ଯାଉଛୁ, କୁହନ୍ତି ଯେ ଏଠି ସବୁ ଧ୍ୟାନ କରନ୍ତି, ଯେତେ ସବୁ ଋଷି ମୁନି ଅଛନ୍ତି ସବୁ ଏଠି ଧ୍ୟାନ କରନ୍ତି ଆସିକି। ତ ଆପଣ ଭାରତ ସାରା ଦେଖିଥିବେ ସୀତା ମାତାଙ୍କ, କେବଳ ସୀତାମାତାଙ୍କମନ୍ଦିର ବହୁତ କମ୍ ଅଛି।
ଯାହାକି ଏଠି ଗୋଟେ ମଧ୍ୟ ସୀତାମାତାଙ୍କ ମନ୍ଦିର ଅବସ୍ଥିତ। ତ ଓଡ଼ିଶାରୁ ଯେଉଁଠି ଭିଡ଼ିଓ ଦେଖୁଛନ୍ତି, ଆପଣ କୁହନ୍ତୁ କମେଣ୍ଟରେ ଏଇ ଫଳର ନାଁ କ'ଣ ଆଉ ଆପଣ ଖାଇଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ବହୁତ ବଢ଼ିଆ ଲାଗେ ଫଳଟି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ।
2 ଦିନ ରହିଲେ କିଛି ଅସୁବିଧା ନାହିଁ।
ଆଉ ଇଏ ହେଉଛି ଆମ ଗାଁ, ଯେତେ ସବୁ ଗାଁର ମେଳାର ହାଣ୍ଡିଆ ହାଟ। ତ ଆମେ ଏମିତି ଦିନରେ ଆସିଛୁ କି ବହୁତ ଭିଡ଼, ତ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ ଆମକୁ। କ'ଣ ପାଇଁ ଯାହା ହେଉଛି ମେଳା ପଡ଼ିଛି। ତ ସନ୍ଧ୍ୟା ମଧ୍ୟ ହେଇଗଲାଣି, ଆମେ ମେଳା ଆପଣଙ୍କୁ ମଧ୍ୟ ଦେଖାଇ ପାରିବୁନି, କେବଳ ମନ୍ଦିର ପାଖକୁ ଯିବା। ତ ବହୁତ ଭିଡ଼। ତ ଯେଉଁ ଛକରୁ ମନ୍ଦିର ଟିକେ ଦୂର ଅଛି, 1 କିଲୋମିଟର ଦୂର। ତ ଆପଣ ଚାଲି ଚାଲି ଯାଇପାରିବେ, ନହେଲେ ଆପଣ ବାଇକ୍ ମଧ୍ୟ ୟୁଜ୍ କରିକି ଯାଇପାରିବେ। ତ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଥିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚି ଯାଇଛନ୍ତି। ପାହାଡ଼ ଦେଖୁଛନ୍ତି, ସେ ଉପରେ ସୀତାମାତାଙ୍କ ମନ୍ଦିର ଅଛି। ଯେହେତୁ ମେଳା ପଡ଼ିଛି, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ମଧ୍ୟ ହେଇଗଲାଣି। ତ ଦେଖନ୍ତୁ, ସେ ଉପରେ କେତେ ପାହାଚ ଉପରେ ଯାଇକି, ପାହାଡ଼ ଉପରେ ଯାଇକି ସୀତାମାତାଙ୍କ ମନ୍ଦିର ଅବସ୍ଥିତ। ତ ବର୍ତ୍ତମାନ ମନ୍ଦିର ପରିସରରେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ମଧ୍ୟ ଅଛନ୍ତି। ତ ଯେହେତୁ ମେଳା ଅଛି, ଭିଡ଼ ବହୁତ ଆକାରରେ ରହୁଛନ୍ତି। ତ କୁହନ୍ତି ଯେ ସୀତାମାତା ଏଇଠି ହିଁ ରହୁଥିଲେ, ଏଇଠି ହିଁ ବାସ କରୁଥିଲେ। ତ ଲାଇନ୍ ତ ଲମ୍ବା ଅଛି ଆଉ ମୋତେ ଭିଡ଼ିଓ କରିବା ପାଇଁ ମନା କଲେ ଭିତରକୁ ଯିବା ପାଇଁ। ତ ମୁଁ ଭିଡ଼ିଓ ଆପଣଙ୍କୁ ମାନେ ମୂର୍ତ୍ତି ଦେଖେଇ ପାରିଲିନି ସୀତାମାତାଙ୍କର। ତ ଦେଖନ୍ତୁ, ଲମ୍ବା ଲାଇନ୍ ଅଛି। ତ ସେ ଭିତରେ ସୀତାମାତା ପୂଜା ପାଆନ୍ତି। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଜଣାଇବେ। ଯଦି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ପ୍ଲିଜ୍ କମେଣ୍ଟ ପିନ୍ରେ କହିବେ ମୋତେ, ଆପଣଙ୍କୁ ଲୋକେସନ୍ ଦେଇଦେବି। ଆପଣ କେନ୍ଦୁଝର ଆସିଲେ ଆପଣ ସୀତାବିଞ୍ଜର ଲୋକେସନ୍ ନିହାତି ପାଇଯିବେ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଜଣାଇବେ ଓ ଏମିତି ପ୍ରୋତ୍ସାହନ କଲେ ମୁଁ ଆଗକୁ ନୂଆ ଭିଡ଼ିଓ ଆଣିବି। ତ ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।